ପୁଣି ଲଘୁଚାପ ପ୍ରବଳ ବର୍ଷିବ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନବର୍ତ୍ତୀ ଝାଡ଼ଖଣ୍ଡ ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ମଧ୍ୟ ଭାଗରୁ 7.6 କିଲୋମିଟର ଯାଏଁ ବ୍ୟାପିଛି। ଲଘୁଚାପ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ସାଙ୍ଗକୁ ବର୍ଷା ଜାରି ରହିଛି। ଆଜି ପ୍ରବଳ ବର୍ଷା ସମ୍ଭାବନା ପାଇଁ 6 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଓ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମୟରେ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବାର ଆଶଙ୍କା ରହିଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଜୁନ୍ 1ରୁ ଏଯାଏଁ 507.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 10% ନିଅଣ୍ଟିଆ ବର୍ଷା ରହିଛି।
ଗତ 2 ଦିନ ଧରି ଯୋଉ ପଶ୍ଚିମବଙ୍ଗ ତଥା ବାଂଲାଦେଶ ଅଞ୍ଚଳରେ ଗୋଟେ ଯୋଉ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ତାହା ବର୍ତ୍ତମାନ ଗୋଟେ ଅଧିକା ଘନୀଭୂତ ହେଇକି ଗୋଟେ ଲଘୁଚାପରେ ପରିଣତ ହେଇଛି। ଝାଡ଼ଖଣ୍ଡ ତଥା ପାଖାପାଖି ଯୋଉ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ସକ୍ରିୟ ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଘନୀଭୂତ ହେଇକି ୱେଷ୍ଟ ଅର୍ଥାତ୍ ପଶ୍ଚିମ ତଥା ନର୍ଥ ୱେଷ୍ଟ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତ ୟାର ପ୍ରଭାବ ଯଦି ଓଡ଼ିଶାରେ ଦେଖିବା, ନିଶ୍ଚିତ ଭାବେ ଆଗାମୀ 24ରୁ 48 ଘଣ୍ଟା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଜି ମୁଖ୍ୟତଃ ଉତ୍ତର ତଥା ଉତ୍ତର ପଶ୍ଚିମ ଜିଲ୍ଲା ଯୋଉଗୁଡା ସବୁ ଅଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେନ୍ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ନୂଆପଡା, ଏଇ ସବୁ ଅଞ୍ଚଳରେ ଅଧିକା ପ୍ରଭାବ ପଡିବାର ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା। ମୁଖ୍ୟତଃ ଉତ୍ତର ଯୋଉ ଛତିଶଗଡ଼ ତଥା ଝାଡ଼ଖଣ୍ଡ ବର୍ଡର ଯୋଉ ଯୋଉ ଜିଲ୍ଲା ମାନେ ଅଛନ୍ତି, ସେଇଠି ଭାରୀରୁ ଅତି ଭାରୀ ବର୍ଷା ହେଇପାରେ। କିନ୍ତୁ ଅନ୍ୟ ଜିଲ୍ଲା ମାନଙ୍କରେ ହାଲକାରୁ ମଧ୍ୟ, ମାନେ ମୁଖ୍ୟତଃ ଯୋଉ ଯୋଉ ଜିଲ୍ଲା କହିଲି ସେଇଠି ଭାରୀରୁ ଭାରୀ ବର୍ଷା ମଧ୍ୟ ରହୁଛି ସମ୍ଭାବନା। ଉପକୂଳ ଓଡିଶା, ମୁଖ୍ୟତଃ ଉତ୍ତର ଉପକୂଳ ଓଡିଶା ଯୋଉଗୁଡା ସବୁ ଅଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଏଇ ସବୁ ଅଞ୍ଚଳରେ କିଛି କିଛି ଜାଗାରେ ଭାରୀ ବର୍ଷା ହେଇପାରେ, କିନ୍ତୁ ଅଧିକାଂଶ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ। କିନ୍ତୁ ସଂଲଗ୍ନ ଜିଲ୍ଲା ଯୋଉଟା ସବୁ ରହୁଛି, ଯାଜପୁର, କଟକ, ଖୋର୍ଦ୍ଧା, ଏଇ ସବୁ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ। କିନ୍ତୁ ମୁଖ୍ୟତଃ ଇମ୍ପାକ୍ଟ ଉତ୍ତର ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ପାଇବେ ଆଗାମୀ 24 ଘଣ୍ଟା। ଏବଂ 24 ଘଣ୍ଟା ପରେ ଅର୍ଥାତ୍ କାଲି ଆପଣଙ୍କର ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନେ ହିଁ ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି, ଅର୍ଥାତ୍ ଝାରସୁଗୁଡ଼ା, ବରଗଡ଼, ଦେନ୍ ଆପଣଙ୍କର ନୂଆପଡା, ଏଇ ସବୁ ଅଞ୍ଚଳ, ସୁନ୍ଦରଗଡ଼, ଏଇ ସବୁ ଅଞ୍ଚଳ ଟିକେ ଇମ୍ପାକ୍ଟ ପାଇବେ। ଏବଂ ଡେ 3 ରୁ ଇମ୍ପାକ୍ଟ କମିବ। ଅର୍ଥାତ୍ ଆପଣଙ୍କର ମାନି ନିଅନ୍ତୁ 3, 4 ପରଠୁ 5, 6 ଯାଏଁ ଇମ୍ପାକ୍ଟ ଟିକେ କମିବ। ପୁଣି ଆଉଥରେ ଗୋଟେ ସିଷ୍ଟମ ଡେଭଲପ ହେଇପାରେ 6, 7 ବେଳକୁ, ଯାହାର ପ୍ରଭାବରେ ପୁଣି ଆଉଥରେ ରେନଫଲ ଆକ୍ଟିଭିଟି 7, 8, 9 ଆଡକୁ ବଢିବାର ମଧ୍ୟ। ଆଜି କାଲି ଟିକେ ବର୍ଷାର ପ୍ରଭାବ ରହିବ, କାଲି କମିବ। କାଲି ଆପଣଙ୍କର ଉତ୍ତର ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ହିଁ ଇମ୍ପାକ୍ଟ ରହିବ, କିନ୍ତୁ କାଲି ବର୍ଷା କମିବ। 4ରୁ 5, 6 ଭିତରେ ବର୍ଷାର ପରିମାଣ ଟିକେ ଅଧିକା ମାତ୍ରାରେ କମିବାର ସମ୍ଭାବନା ରହୁଛି। ସାମାନ୍ୟ ମାତ୍ରାରେ ଭରପାଇ ହେଇପାରିବ, କାରଣ ଉତ୍ତର ଜିଲ୍ଲା ଗୁଡିକ ହିଁ ଯେହେତୁ ଡେଫିସିଟ କଣ୍ଡିସନରେ ବର୍ତ୍ତମାନ ଅଛି, ସାମାନ୍ୟ ମାତ୍ରାରେ ଭରପାଇ ହେଇପାରିବ। କାରଣ ଲୋ ପ୍ରେସର ଏରିଆ ଯେହେତୁ ଅଛି, ତ ଟିକେ ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ହେଇପାରେ ମୁଖ୍ୟତଃ ଉତ୍ତର ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ।